କିଛି ଦିନ ଆଗରୁ ବାପା ଚାଲି ଯାଇଥିଲେ। ବାହାଘର ପାଇଁ ନିର୍ବନ୍ଧ ସରିଥିଲା। ବୋହୂ ଆଣିବାକୁ ସ୍ୱପ୍ନ ଦେଖିଥିଲେ ମା। କିନ୍ତୁ ହାତଗଣ୍ଠି ପଡ଼ିବା ଆଗରୁ ଭାଙ୍ଗିଗଲା ସ୍ୱପ୍ନର ବାଲିଘର। ଫେରିବାର ଥିଲା ଖୁସିର ପସରା, କିନ୍ତୁ ଆମ୍ବୁଲାନ୍ସରେ ଗାଁକୁ ଫେରିଲା ପୁଅର ମୃତଦେହ। ମା ମନ ମାନୁନି, କାନ୍ଦି କାନ୍ଦି ପୁଅ ପାଇଁ ଜୀବନ ମାଗୁଛି। ସ୍ୱପ୍ନ ଦେଖିଥିଲା ପୁଅକୁ ବାହାକରେଇବ, ବୋହୂ ପରଷା ଖାଇବ, ସେଥିପାଇଁ ପୁଅର ନିର୍ବନ୍ଧ ସାରିଥିଲା। କିନ୍ତୁ ଗୋଟିଏ ମୁହୂର୍ତ୍ତରେ ସବୁକିଛି ବଦଳିଗଲା। ଜୀବନ କେମିତି କ୍ଷଣ କ୍ଷଣକେ ବଦଳିଯାଏ, ସେଇ ଘଟଣାର ଏକ ଉଦାହରଣ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଏହି ଗୋବିନ୍ଦପୁର ଗାଁରେ। ଗାଁର 25 ବର୍ଷୀୟ ଉଦୀୟମାନ ଯୁବକ ନୀଳାଞ୍ଚଳ ନାୟକ 4 ଜଣ ସାଥୀଙ୍କ ସହ ଯାଇଥିଲେ ତାମିଲନାଡୁର କନ୍ୟାକୁମାରୀ ବୁଲିବାକୁ। ଡିସେମ୍ବର 26ରେ ବାହାରିଲେ, 31ରେ ପହଞ୍ଚିଲେ। କିନ୍ତୁ କିଏ ଜାଣିଥିଲା ଗଜପତି ଜିଲ୍ଲାର ଏ ପିଲାଟି ପାଇଁ କାହିଁ କେତେ ଦୂର କନ୍ୟାକୁମାରୀରେ ମୃତ୍ୟୁର ଫାଶ ପକାଇ ଜଗିଥିଲା ଯମ। ହୋଟେଲ ବୁକ୍ କରିବାକୁ ସାଙ୍ଗଙ୍କ ସହ ରାସ୍ତା ପାର ହେବା ବେଳେ ନୀଳାଞ୍ଚଳ ଉପରେ ଚଢ଼ି ଯାଇଥିଲା ଏକ ଟ୍ରାଭେରା ଗାଡ଼ି।
ଆମେ ଯାଇଥିଲୁ 5 ଜଣ ଏଠରୁ। 26 ତାରିଖ ରାତିରେ ବାହାରିଥିଲୁ, 31 ତାରିଖ ରାତିରେ କନ୍ୟାକୁମାରୀରେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ରୁମ୍ ଖୋଜିବା ପାଇଁ ଯାଉଥିଲୁ। ରାସ୍ତାରେ ଟାବେରା ଗାଡ଼ି ଆସିକି ଆକ୍ସିଡେଣ୍ଟ ଆମକୁ କରିଦେଇକି ପଳେଇଗଲା। ପଛକୁ ମୁଁ ବୁଲି ଦେଖିଲି ଆସିକି ମୋତେ ମଧ୍ୟ ମାଡ଼ ହେଲା। ମୁଁ ଉପରକୁ ଉଠିକି ତଳେ ପଡ଼ିଲି। ପଛରୁ ଦେଖିଲା ବେଳକୁ ମୋର ଭାଇ କି ଆକ୍ସିଡେଣ୍ଟ ହେଇକି ତାର ବ୍ରେନ୍କୁ ମାଡ଼ ହେଇକିରି ସେଠି ପଡ଼ିଥିଲେ। ଆଉ ମୁଁ ମଧ୍ୟ ଏତିକି ମଧ୍ୟ କହିବି, ସେଠିକାର ଆମ୍ବୁଲାନ୍ସ ଗୋଟେ 3 ମିନିଟ୍ରେ ମଧ୍ୟରେ ପହଞ୍ଚିକିରି ଭାଇକୁ ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଲୁ। ସେଠାରେ ଭାଇର ଡେଥ୍ ହେଲା।
ଦୁର୍ଘଟଣାରେ ଗୁରୁତର ନୀଳାଞ୍ଚଳକୁ ତୁରନ୍ତ ମେଡିକାଲ ନିଆଯାଇ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତାଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଥିଲା। କେଇ ଘଣ୍ଟାର ଚିକିତ୍ସା ପରେ ନୀଳାଚଳଙ୍କୁ ଡାକ୍ତର ପ୍ରଥମେ ବ୍ରେନ୍ ଡେଡ୍, ତାପରେ ମୃତ ଘୋଷଣା କରିଥିଲେ। ଗାଁରେ ମୃତଦେହ ପହଞ୍ଚିବା ପରେ ଶୋକାକୁଳ ପରିବେଶରେ ନୀଳାଚଳଙ୍କ ଶେଷକୃତ୍ୟ କରାଯାଇଥିଲା।
ତ କ'ଣ ରୁମ୍ ବୁକ୍ କରିବି ବୋଲି କହିଲେ, ସାଇଡ଼୍ରେ ଚାଲି ଚାଲି ଯାଉଥିଲେ, ପଛପଟେ ଗୋଟେ ଗାଡ଼ି ଆସିକି ଟାବରା ଗାଡ଼ିଟା ଇଏ କରିଦେଇଛି। ଆଉ ପଛପଟେ ଗାଡ଼ି ବି ଥିଲା, ଧରିଛନ୍ତି ପୋଲିସ ବାଲା। ସେଇଠି ଗାଡ଼ି 3 ଜଣଙ୍କୁ ଆକ୍ସିଡେଣ୍ଟ କରି ପଳେଇଛି। ସେଠି ଗୋଟେ ବାଇକ୍ ବାଲାକୁ ଆକ୍ସିଡେଣ୍ଟ କରିଛି, ସ୍ପଟରେ ମରିଯାଇଛି ସିଏ। ଗୋଟେ ପୋଲିସଟାକୁ ଗୋଟେ ଚପେଇ ଦେଲା। ପୋଲିସଟା ଗୋଡ଼େଇବା ଯୋଗୁଁ ଏସବୁ ଘଟଣା ହେଲା। ପୋଲିସ ନ ଗୋଡ଼େଇଥିଲେ ବି ଘଟଣା ହେତା କି ନାହିଁ ଗ୍ୟାରେଣ୍ଟି ନାହିଁ। ପୋଲିସ ତା ପଛରେ ଗୋଡ଼େଇ ଦେଲେ।
କିଛି ବର୍ଷ ପୂର୍ବରୁ ନୀଳାଞ୍ଚଳଙ୍କ ବାପାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ପରେ ନୀଳାଚଳ ହିଁ ଘର କଥା ବୁଝୁଥିଲେ। ପୁଅର ବିବାହ ପାଇଁ ମା ସବୁ ପ୍ରକାର ପ୍ରସ୍ତୁତି କରିସାରିଥିଲେ। ଏମିତିକି ବିବାହ ପାଇଁ ଜଣେ ଝିଅ ସହିତ ଗଣ୍ଠି ବନ୍ଧା ମଧ୍ୟ ସରିଥିଲା। କିଛି ଦିନ ପରେ ବାହାଘର ହୋଇଥାନ୍ତା, କିନ୍ତୁ ବିଧବା ମାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି।
ତ ତାଙ୍କର ନେଗୋସିଏସନ୍ ବି ହେଇଯାଇଥିଲା, ମୋ ଭାଇର ନେଗୋସିଏସନ୍ ହେଇଥିଲା। ଆଉ କମ୍ ଦିନ ହେଇଥିଲେ ସେ ବାହା ହେଇଥାନ୍ତା। କିନ୍ତୁ ବହୁତ ଦୁଃଖର ବିଷୟ, ସମସ୍ତେ ମାନେ ସେ ଗାଁର ବି ଜଣେ ସମ୍ପାଦକ ଭାବେ କାର୍ଯ୍ୟ କରୁଥିଲା। ସେ ଗାଁର ସମସ୍ତ ଦୁଃଖ ସୁଖର ସାଥୀ ଥିଲା। ସମସ୍ତେ ସେ ବହୁତ ହେଲ୍ପ କରୁଥିଲା। ଆଉ ସମସ୍ତେ ସେ ଆଜି ଦୁଃଖ ଦେଇକିରି ଗାଁରୁ ସେ ଚାଲିଯାଇଛି। ସେଥିପାଇଁ ଗାଁବାସୀ ବି ସମସ୍ତେ ମର୍ମାହତ ଅଛନ୍ତି।
ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ଧରିକିରି ଗଲେ। ମେଡ଼ିକାଲରେ ତାକୁ ଆଇସିୟୁରେ ଭର୍ତ୍ତି କରାହେଲା। ଆଇସିୟୁରେ ସେମାନେ 3 ଦିନ ରହିଲା ପରେ 2 ତାରିଖ ରାତିରେ ଡକ୍ଟର ଡିକ୍ଲେୟାର କଲେ ଯେ ଡେଥ୍ ବୋଲିକିରି। ବୁଝିଲେ କି ନାହିଁ? ଏସବୁ ଯେଉଁ ସମସ୍ୟା ହେଇଛି, ଏମାନେ ସବୁ ବୁଲିବାକୁ ଯାଇଥିଲେ। ବର୍ତ୍ତମାନ କ'ଣ ହେଇଛି ନା, ତାଙ୍କର ଆଗରୁ ବାପା ମରିଯାଇଥିଲା। ଦେଖନ୍ତୁ, ସେ ପୁଅଟା ଟିକେ ଆମ ଗାଁରେ ଭଲ ପିଲାଟା ସବୁଠୁ ଥିଲା ସିଏ। ତେଣୁ ତାକୁ ଟିକେ ସାହାଯ୍ୟ କ'ଣ କରିପାରିବ ସରକାର ତରଫରୁ, ସେତିକି ଆମେ ଅନୁରୋଧ କରୁଛୁ।
କନ୍ୟାକୁମାରୀ ପୋଲିସ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରି ଏକ ମାମଲା ରୁଜୁ କରିଛି। ପାଖାପାଖି 75,000 ଟଙ୍କା ଆମ୍ବୁଲାନ୍ସ ଭଡ଼ା ଦେଇ ପରିବାର ଲୋକେ ନୀଳାଞ୍ଚଳଙ୍କର ଶବ ଗାଁକୁ ଆଣିଥିଲେ। ସେଥିପାଇଁ ତାଙ୍କ ପରିବାରକୁ କିଛି ଆର୍ଥିକ ସହାୟତା ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।